ଜିଡିଏସ୍ ମାନେ ଗ୍ରାମୀଣ ଡାକ ସେବକରେ ଆସିଗଲା ନିଯୁକ୍ତି। ଯଦି ଆପଣ ବି ଦଶମ ଶ୍ରେଣୀଟିଏ ପାସ୍ କରିଛନ୍ତି, ତେବେ ଆପଣ ଏ ନିଯୁକ୍ତି ପାଇଁ ଆପ୍ଲାଏ କରିପାରିବେ। ଟୋଟାଲ ଉପରେ 44,228 ଗୋଟି ଭ୍ୟାକେନ୍ସି ଆସିଗଲା। ତେବେ ଏହାର ଫୁଲ୍ ନୋଟିଫିକେସନ ମୁଁ ଆପଣଙ୍କୁ ଡିଟେଲରେ ଜଣେଇବି, ଆଗକୁ ଦେଖନ୍ତୁ। ଆଉ ଏକଥା ବି ଜାଣିଥିବେ, ଏଇ ଗ୍ରାମୀଣ ଡାକ ସେବକରେ ପ୍ରତ୍ୟେକ ବର୍ଷ ମଧ୍ୟ ନିଯୁକ୍ତି ଆସିଥାଏ ଆଉ ନିଯୁକ୍ତି ମଧ୍ୟ ଛାତ୍ରଛାତ୍ରୀ ବି ପାଉଛନ୍ତି। ତେବେ ଆସନ୍ତୁ, ଆମ ଓଡ଼ିଶାରେ କେତୋଟି ଭ୍ୟାକେନ୍ସି ଅଛି, କେମିତି ଆପ୍ଲାଏ କରିପାରିବେ, କେଉଁ ଡେଟ୍ରୁ କେଉଁ ଡେଟ୍ ପର୍ଯ୍ୟନ୍ତ ସମୟ ରହିଛି, ତା ଛଡ଼ା ଯଦି ଆପଣଙ୍କର ଆପ୍ଲାଏ କରୁ କରୁ କିଛି ଭୁଲ ହେଇଗଲା, ତାହାକୁ କରେକ୍ସନ ମଧ୍ୟ କେଉଁ ଡେଟ୍ ପର୍ଯ୍ୟନ୍ତ କରିପାରିବେ, ଫୁଲ୍ ଇନଫର୍ମେସନ ମୁଁ ଆପଣଙ୍କୁ ଜଣେଇବି। ଏହାର ଅଫିସିଆଲ ନୋଟିଫିକେସନ ମଧ୍ୟ ଆସିଗଲା, ଜାଣିବା। ତା ପୂର୍ବରୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।
ଫାଷ୍ଟ ଅଫ୍ ଅଲ୍ ତ ଏହାର ନୋଟିଫିକେସନ୍ ଦେଖନ୍ତୁ, ଗ୍ରାମୀଣ ଡାକ ସେବକ ବା ଜିଡିଏସ୍ ଅନଲାଇନ୍ ଏନଗେଜମେଣ୍ଟ ସେଡ୍ୟୁଲ୍, ଯାହାକି ଜୁଲାଇ 2024ରେ ଆସିଯାଇଛି। ଆଉ ଏଇ ନୋଟିଫିକେସନ୍ ଲିଙ୍କ୍ ଆମେ ଡେସ୍କ୍ରିପସନ୍ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇପାରିବେ। ଏଥିରେ ପୋଷ୍ଟ ଦେଖନ୍ତୁ, ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଯାହାକି BBPM, assistant branch post master ଯାହାକି ଏବିପିଏମ୍, ଡାକ ସେବକ, ମାନେ ଏଇ ତିନୋଟି କ୍ୟାଟେଗୋରୀରେ ଆପଣମାନେ ନିଯୁକ୍ତି ରହିଛି। ପ୍ରତିବର୍ଷ ମଧ୍ୟ ଏଥିରେ ଆସିଥାଏ। ଏବେ ଦେଖନ୍ତୁ, ଏହାର ଡେଟ୍ ଯେଉଁ ରହିଛି ରେଜିଷ୍ଟ୍ରେସନ୍ ବା ଆପ୍ଲିକେସନ୍ ସବମିସନ୍ କରିବା ପାଇଁ, 15/7/2024, ମାନେ ଜୁଲାଇ ମାସ 15 ତାରିଖରୁ 5/8/2024, ମାନେ ଅଗଷ୍ଟ ମାସ 5 ତାରିଖ ପର୍ଯ୍ୟନ୍ତ ରହିଛି ଡେଟ୍। ଏହାଛଡ଼ା ଦେଖନ୍ତୁ, ଏଡ଼ିଟ୍ ଆଣ୍ଡ କରେକ୍ସନ୍ ୱିଣ୍ଡୋ। ଯଦି ଆପଣଙ୍କର କୌଣସି ଭୁଲଭାଲ ଥିବ, କରେକ୍ସନ୍ କରିବା ପାଇଁ ଚାହିଁବେ, ତେବେ ଆପଣ 6/8/2024ରୁ 8/8/2024 ପର୍ଯ୍ୟନ୍ତ ଏଥିରେ କରେକ୍ସନ୍ କରିପାରିବେ। ଏହାଛଡ଼ା ଦେଖନ୍ତୁ, ଆହୁରି ବହୁତ ସାରା ରହିଛି, ଯାହାକି ଗାଇଡ଼ଲାଇନ୍ ବଗେରା ରହିଛି। ଯଦି ଆପଣମାନେ ଏଥିରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ନିହାତି କମେଣ୍ଟ କରନ୍ତୁ। ଆଉ ପରେ ଡିଟେଲରେ ଏକ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଭିଡ଼ିଓ ନେଇ ଆସିବା। ତେବେ ଇଏ ଥିଲା ଖାଲି ନୋଟିଫିକେସନ୍ ଆସିଗଲା, ଆପଣମାନଙ୍କୁ ଜଣେଇଦେଲି, ଯାହାକି ଆପଣମାନେ ମଧ୍ୟ ମାଇଣ୍ଡ ସେଟଅପ୍ କରିପାରିବେ। ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଥିବେ, ଯାହାର କ୍ରାଇଟେରିଆ ରହିଛି, ସେମାନେ ନିଶ୍ଚିତ ଆପ୍ଲାଏ କରିପାରିବେ। ଏବେ ଦେଖନ୍ତୁ, ବିପିଏମ୍ ଯେଉଁଟାକି ବ୍ରାଞ୍ଚ ପୋଷ୍ଟ ମାଷ୍ଟରରେ ଯେଉଁ ସାଲେରୀ ରହିଛି 12,000ରୁ 29,380 ଟଙ୍କା ପର୍ଯ୍ୟନ୍ତ। ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ଏମିତିକି ଡାକ ସେବକରେ 10,000ରୁ 24,470 ଟଙ୍କା ମଧ୍ୟ ଏଥିରେ ଭ୍ୟାକେନ୍ସି ରହିଛି। ଏଜ୍ ଲିମିଟ୍ ଦେଖନ୍ତୁ, ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ ରହିଛି 40 ବର୍ଷ, ମାନେ 18ରୁ 40 ବର୍ଷ। କିନ୍ତୁ ଏଥିରେ ଏଜ୍ ରିଲାକ୍ସେସନ୍ ବି ରହିଛି। କେଉଁମାନଙ୍କ ପାଇଁ? ଯେଉଁମାନେ ଏସ୍ ସି, ଏସ୍ ଟି ଥିବେ 5 ବର୍ଷ, ଓବିସି ଥିବେ 3 ବର୍ଷ, ପ୍ଲସ୍ ଆପଣଙ୍କର ପିଡବ୍ଲ୍ୟୁ ଡି ରହିଲେ 10 ବର୍ଷ, PWD plus OBC ଥିବେ 13 ବର୍ଷ, ଏମିତିକି ଡିଜାବିଲିଟି ଯେଉଁଟାକି ପିଡବ୍ଲ୍ୟୁ ଡି ପ୍ଲସ୍ ସେମାନେ ଏସ୍ ସି, ଏସ୍ ଟି ଥିବେ, ସେମାନଙ୍କ ପାଇଁ ମଧ୍ୟ 15 ବର୍ଷ ବି ଏଜ୍ ରିଲାକ୍ସେସନ୍ ରହିଛି। କ୍ୱାଲିଫିକେସନ୍ ଆପଣଙ୍କ ମଧ୍ୟ ଏଥିରେ ମେଟ୍ରିକ୍ ରହିଛି। ଖାଲି ସେତିକି ନୁହେଁ, ଏହାଛଡ଼ା ଆପଣଙ୍କର ଆହୁରି ବି ରହିଛି ନଲେଜ୍। ଦେଖନ୍ତୁ, knowledge of computer, knowledge of cycling, adequate meaning of livelihood। ଆପଣଙ୍କର ଯେଉଁଟାକି କମ୍ପ୍ୟୁଟର ନଲେଜ୍ ଦରକାର, ଆପଣଙ୍କର ସାଇକେଲିଂ ଥିବା ଦରକାର, ଏମିତିକି ଆପଣଙ୍କ ଲୋକାଲ୍ ଲାଙ୍ଗୁଏଜ୍ ଜଣାଥିବା ଦରକାର। ତେବେ ଇଏ ରହିଛି ନୋଟିଫିକେସନ୍, କେମିତି ମଧ୍ୟ ଆପ୍ଲାଏ କରିପାରିବେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, how to apply, ଏମିତି ରେଜିଷ୍ଟ୍ରେସନ୍ ପ୍ରୋସେସ୍, ସିଲେକ୍ସନ୍ କ୍ରାଇଟେରିଆ ସବୁ ମଧ୍ୟ ନୋଟିଫିକେସନ୍ ଲେଖା ହେଇଛି ଆପଣମାନଙ୍କୁ। ଏ ରହିଛି କେବଳ ନୋଟିଫିକେସନ୍। ଫୁଲ୍ ଡିଟେଲ୍ ପାଇଁ କମେଣ୍ଟ କଲେ ଆଉ ଏକ ଭିଡ଼ିଓ ଆସିଯିବ। ତେବେ ଇଏ ନୋଟିଫିକେସନ୍ ଖାଲି ଆସିଲା, ଆପଣମାନଙ୍କୁ ଜଣେଇଦେଲି। ଏହାଛଡ଼ା ଦେଖନ୍ତୁ, ଟୋଟାଲ୍ ଉପରେ ଏଥିରେ ଭ୍ୟାକେନ୍ସି ରହିଛି କେତେ? 44,228 ଗୋଟି। କିନ୍ତୁ ଆମ ଓଡ଼ିଶା ପାଇଁ ଦେଖନ୍ତୁ, 2477 ଗୋଟି ଭ୍ୟାକେନ୍ସି ରହିଛି କେବଳ ଆମ ଓଡ଼ିଶା ପାଇଁ। ତେବେ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ, ନୋଟିଫିକେସନ୍ ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ, ଆପଣମାନେ ଯାଇ ମଧ୍ୟ ଏବେକା ଏବେ ଚେକ୍ କରିଦିଅନ୍ତୁ।